ସୁମିତ ତପସ୍ୱିନୀଙ୍କ ବିବାଦରେ ନାଟକୀୟ ମୋଡ଼। ନ୍ୟାୟ ଦେବାକୁ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ଉପସ୍ଥିତିରେ ଅସନ୍ତୋଷ ତେଜୁଥିଲେ ବି ଥିଲେ ଅଧିକାରୀ। ମାମଲା ବିଚାରାଧୀନ ଥିବାବେଳେ ସ୍ଥାନୀୟ ଲୋକଙ୍କର ଆଚରଣ ନେଇ ଉଠିଲା ପ୍ରଶ୍ନ। ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା, ଓମିକ୍ରନ୍ ମୁକାବିଲାରେ କାମ କରିନପାରେ ଟିକା। ଏପଟେ ଦୋହଲିଗଲା ଭାରତୀୟ ସେୟାର ବଜାର। ଗୋଟିଏ ଦିନରେ ପ୍ରାୟ 7 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। 1190 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ପୁଣି ଅଶାନ୍ତ ହେଉଛି ଢିଙ୍କିଆ। ମାହାଳ ଗାଁକୁ ଢିଙ୍କିଆରୁ ଅଲଗା କରି ନୂଆ ରାଜସ୍ୱ ଗ୍ରାମ ଘୋଷଣାକୁ ନେଇ ତେଜିଲା ବିବାଦ। ସୀମା ନିର୍ଦ୍ଧାରଣ ପାଇଁ ପ୍ରୟାସ ବେଳେ ପୋଲିସ ଉପରେ ଢେଲାମାଡ଼ କଲେ ଗ୍ରାମବାସୀ। ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ଦୁଇଟି ନୂଆ ରାଜସ୍ୱ ଗ୍ରାମ କରାଯାଇଥିବା ସନ୍ଦେହ। ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ବାଙ୍କିର ବୈଦେଶ୍ୱର ଓ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଉପକୃତ ହେବେ 5 ଲକ୍ଷ ଲୋକ। ଉପାନ୍ତ ଅଞ୍ଚଳର ରୋଗୀଙ୍କ ଚିକିତ୍ସା ପାଇଁ ବିମାନରେ ଯିବେ ଡାକ୍ତର। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ମିଳିବ ସୁବିଧା। ଉଦ୍ଘାଟନ ପରେ ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ଗଲା ପ୍ରଥମ ବିମାନ। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବଢ଼ିଲା ସନ୍ଦେହ। ଭାରପ୍ରାପ୍ତ ଅଧିକାରୀ କହିଲେ, ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ମିଳୁଛି ସଂକେତ। +3 ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ପଢ଼ାଯିବ ନୈତିକ ପାଠ। ବିଶେଷଜ୍ଞ ଉଠାଇଲେ ପ୍ରଶ୍ନ, କେମିତି ଆଚରଣକୁ ବଦଳାଇ ପାରିବ ନୈତିକ ପାଠ? ପ୍ରାଥମିକ ସ୍ତରରୁ ହେଉ ପ୍ରୟାସ, କହିଲେ ବାଧ୍ୟତାମୂଳକ କରାନଯାଉ।